ଯଦି ଆମେ ପୁରୀ ଧାମର ପ୍ରସାଦ ବିଷୟରେ କଥା ହେବା, ତେବେ ମନକୁ ପ୍ରଥମେ ଆସୁଥିବା କଥା ହେଉଛି ଖଜା। ଆପଣ କେବେ ଭାବିଛନ୍ତି କି ଏହି ଖଜା କିପରି ତିଆରି କରାଯାଏ? ତ ଆଜି ମୁଁ ଆପଣଙ୍କୁ ପୁରୀରେ ଥିବା ନୃସିଂହ ମିଠା ଦୋକାନକୁ ନେଇଯିବି, ଯେଉଁଠାରେ ପ୍ରତିଦିନ 10,000 କିଲୋଗ୍ରାମର ଖଜା ତିଆରି କରାଯାଏ ଏବଂ ଏହା ଏତେ ସ୍ୱାଦିଷ୍ଟ ଯେ ଯିଏ ବି ପୁରୀ ଧାମକୁ ଆସେ, ସେ ନିଶ୍ଚିତ ଭାବରେ ଖଜାକୁ ଏଠାରୁ ନେଇକି ଯାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ସେମାନଙ୍କର ସବୁଠାରୁ ବଡ଼ ମେଗା କାରଖାନାକୁ ନେଇଯିବି ଏବଂ ଦେଖେଇବି କି ଏହି ଖଜା କିପରି ଏତେ କ୍ୱାଲିଟିରେ ତିଆରି କରାଯାଏ। ଖଜା ପୁରୀର ଏକ ପ୍ରସିଦ୍ଧ ଆଇଟମ୍। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏହା ଅତ୍ୟନ୍ତ ପ୍ରିୟ ଅଟେ। 56ତମ ଭୋଗରେ ମିଠା ଏବଂ ଖଟା ଜିନିଷ ମଧ୍ୟରେ ଖଜା ପ୍ରଥମେ ଆସେ। ବର୍ତ୍ତମାନ ଆପଣ ଯେଉଁ ମେସିନ୍ଟି ଦେଖୁଛନ୍ତି, ଏହା ଏକ ମଇଦା ମିକ୍ସିଂ ମେସିନ୍। ଏଥିରେ ଫାଷ୍ଟ ଗୋଟେ ବୋରି ମଇଦା ଆଉ ଅଳ୍ପ ତେଲ ଦେଇ ମିକ୍ସ କରାଯାଏ। ମଝିରେ ମଝିରେ ଅଳ୍ପ ପାଣି ଦେଇ ମଧ୍ୟ ଆକୁ ଭଲ ଭାବରେ ମିକ୍ସ କରାହୁଏ। 10 ମିନିଟ୍ ପାଖାପାଖି ମିକ୍ସ ହେଇସାରିବା ପରେ ଆକୁ କାଢ଼ି ଏକ କାଠପଟା ଉପରେ ରଖି ପୁଣି ୟାକୁ ହାତରେ ଦଳା ହୁଏ। କାଠପଟାରେ ଦଳିବା ଦ୍ୱାରା ଏହାର ସ୍ୱାଦ ଅଲଗା ରହିଥାଏ। ଏଠାରେ ପ୍ରତିଦିନ ଖଜା ତିଆରି କରାଯାଏ ଏବଂ ପ୍ରତିଦିନ ବିକ୍ରି ହୁଏ। ଗ୍ରାହକମାନଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏଠାରେ ବାସି ଖଜା ଆଦୌ ଦିଆଯାଏ ନାହିଁ। ଏହାପରେ ମଇଦାକୁ ଏମିତି ଗୋଲ ଗୋଲ କରାଯାଏ ଏବଂ ନରମ କରିବା ପାଇଁ ଏଥିରେ କିଛି ତେଲ ଲଗାଯାଏ। ତାପରେ ଏହାକୁ ପୁଣି କାଠପଟାରେ ରଖି ଲମ୍ବା ସେପ୍ରେ ବେଲା ହୁଏ ଆଉ ତାକୁ ରୋଲ୍ କରିଦିଆଯାଏ। ସେହି ରୋଲକୁ ଏଠାରେ ଆଣି ପୁଣି ତାକୁ ହାତରେ ଲମ୍ବା ରୋଲରେ ପରିଣତ କରାଯାଏ ଏବଂ ତାକୁ ଛୋଟ ଛୋଟ ପିସ୍ କରାହୁଏ। କିଛି ଲୋକ ଏଠାରେ ବସି ସେହି ପିସ୍ ଗୁଡ଼ିକୁ ବେଲନ ଦ୍ୱାରା ଖଜାର ସେପ୍ ଦିଅନ୍ତି। ନେକ୍ସଟ, ତାପରେ ଏଠି ଗୋଟେ ବଡ଼ ସାଇଜର କଢ଼େଇରେ ଦେଶୀ ଘିଅକୁ ଗରମ କରି ସେଇ ଖଜା ଗୁଡ଼ିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରାଯାଏ। ଏଠାରେ ଖଜାକୁ ଫ୍ରାଏ କରିବା ପାଇଁ ଦେଶୀ ଘିଅ ଆଉ ସନଫ୍ଲାୱାର ଅଏଲର ବ୍ୟବହାର କରାଯାଏ। ଆଉ ପୁରୀକୁ ଆସୁଥିବା ଅଧିକାଂଶ ଲୋକମାନେ ୟାଙ୍କର ଖଜା ଖାଇବା ପାଇଁ ଏଠାକୁ ଆସିଥାନ୍ତି। ଏବେ ଦେଖନ୍ତୁ, ତେଲରେ ଏହା ଧୀରେ ଧୀରେ ଫୁଲିବାରେ ଲାଗିଛି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ମାତ୍ରେ ଏହାକୁ କଢ଼େଇରୁ କାଢ଼ି ଗୋଟେ ବଡ଼ ଜାଗାରେ ରଖିଦିଆଯାଏ। 20 ମିନିଟ୍ ପାଖାପାଖି ଫ୍ରାଏ ହେବା ପରେ ଏବେ ଦେଖନ୍ତୁ, ଖଜା ଗୁଡ଼ିକର ସାଇଜ୍ କେତେ ବଡ଼ ହୋଇସାରିଛି। ଏବେ ଏହି ଖଜା ଗୁଡ଼ିକୁ ନେଇ ଅନ୍ୟ ଏକ ବଡ଼ କଢ଼େଇରେ ପ୍ରସ୍ତୁତ କରାଯାଇଥିବା ଚିନି ଶିରାରେ ଢାଳି ଦିଆଯାଏ। 6-7 ସେକେଣ୍ଡ ରଖିବା ପରେ ଆପଣମାନେ ଦେଖିପାରୁଥିବେ, ଖଜା ଗୁଡ଼ିକ ଭଲ ଭାବରେ ଶିରାରେ ଭିଜି ଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ୟାନରେ ବାହାର କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏହାର କଲର୍ ବହୁତ ସୁନ୍ଦର ହୋଇଛି ଆଉ ସମ୍ପୂର୍ଣ୍ଣ ଚିନି ଶିରାରେ ଭିଜି ଯାଇଛି। ତ ଫାଇନାଲି ଖଜା ତିଆରି ହୋଇ ରେଡ଼ି ହୋଇସାରିଛି। ବର୍ତ୍ତମାନ ଏହାକୁ 10-15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦିଆଯିବ। ପୁରୀ ଏବଂ ଭାରତର ବିଭିନ୍ନ ସ୍ଥାନରୁ ଲୋକମାନେ ଖଜାକୁ ପସନ୍ଦ କରନ୍ତି ଏବଂ ଖଜା ଖାଇବାକୁ ଭଲ ପାଆନ୍ତି, କାରଣ ଖଜା ହେଉଛି ଜଗନ୍ନାଥ ମନ୍ଦିରର ଶୁଖିଲା ପ୍ରସାଦମାନଙ୍କ ମଧ୍ୟରେ ମୁଖ୍ୟ ପ୍ରସାଦ ଏବଂ ଏହା ପୁରୀରେ ମଧ୍ୟ ପ୍ରସିଦ୍ଧ। ଆପଣ ଏହାକୁ 15 ଦିନ ପର୍ଯ୍ୟନ୍ତ ରଖିପାରିବେ, କିନ୍ତୁ ଖଜାର କ୍ୱାଲିଟି ସେତେ ଦିନ ପର୍ଯ୍ୟନ୍ତ ଏତେ ନଥାଏ। 80 ବର୍ଷ ପୁରୁଣା ଏହି ଦୋକାନରେ ଦେଶୀ ଘିଅ ଏବଂ ସନଫ୍ଲାୱାର ଅଏଲରେ ପ୍ରସ୍ତୁତ ଦୁଇ ପ୍ରକାର ଖଜା ତିଆରି କରାଯାଏ। ତେବେ ଏଠାରେ ଦେଶୀ ଘିଅରେ ପ୍ରସ୍ତୁତ ଖଜାର ପ୍ରାଇସ୍ ରହିଛି 440 ଟଙ୍କା ଏବଂ ସନଫ୍ଲାୱାର ଅଏଲରେ ପ୍ରସ୍ତୁତ ଖଜାର ପ୍ରାଇସ୍ ରହିଛି 160ରୁ 180 ଟଙ୍କା। ତେଣୁ ଯଦି ଆପଣ ପୁରୀରେ ରୁହନ୍ତି କିମ୍ବା ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବାକୁ ଆସୁଛନ୍ତି, ତ ମୁଁ ଆପଣଙ୍କୁ କହିବି କି ଆପଣମାନେ ଏଠାକୁ ଆସି ୟାଙ୍କର ଖଜାକୁ ଥରେ ଟ୍ରାଏ କରନ୍ତୁ। ଦୋକାନର ନାମ ହେଉଛି ପୁରୁଣା ନୃସିଂହ ସୁଇଟ୍ସ, ବାଲିସାହି, ସ୍ୱର୍ଗଦ୍ୱାର ରୋଡ଼। ଓପନିଂ ଟାଇମ୍ ହେଉଛି ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।